ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦୈନିକ କୋଭିଡ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା 200 ଉପରେ ରହୁଛି। କିନ୍ତୁ ମୁକୁଳା ପଡ଼ିଛି ଓଡ଼ିଶା ଛତିଶଗଡ଼ ସୀମା। ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ଝାରସୁଗୁଡ଼ା ମାର୍କେଟ ଉପରେ ନିର୍ଭର ନ କରି ରାୟଗଡ଼ ଉପରେ ନିର୍ଭର କରିଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଚେକିଂ ଏଠାରେ ଏପର୍ଯ୍ୟନ୍ତ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ଲୋକେ। ଫଳରେ ଛତିଶଗଡ଼ର ଲୋକେ ଓଡ଼ିଶା ଏବଂ ଓଡ଼ିଶାର ଲୋକମାନେ ଛତିଶଗଡ଼ ଯିବା ଆସିବା କରୁଛନ୍ତି। ସଂକ୍ରମଣ ଆହୁରି ବଢ଼ିବାର ଭୟ ମଧ୍ୟ ବଢ଼ୁଛି। ଏନେଇ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଦ୍ରୁତ ଗତିରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି, ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ କୋଭିଡ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା 200 ଉପରେ ରହିଛି, କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ, ମୁକୁଳା ପଡ଼ିଛି ଓଡ଼ିଶା ଛତିଶଗଡ଼ ସୀମା।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଯୋଉଟା କହିଲେ ସତ କଥା କହିଲେ ଯେ ଏବେ ରାଜ୍ୟରେ ହୁ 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 ବଢି ଚାଲିଛି କରୋନା। ତାକୁ କିଭଳି ଭାବରେ ବ୍ରେକ୍ ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନିଆଯାଉ କରୁଛନ୍ତି। ଏପରିକି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର କଥା ଯଦି କହିବା, ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ସଂକ୍ରମଣ ଯଦି କହିବା 200 ଉପରେ ପ୍ରତିଦିନ ରହୁଛି। ଏବଂ ଛତିଶଗଡ଼ ଓଡ଼ିଶା ସୀମାନ୍ତ, ଯେହେତୁ ଝାରସୁଗୁଡ଼ା ଜିଲ୍ଲାଠାରୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରାୟଗଡ଼ ରହୁଛି ପାଖାପାଖି 60ରୁ 70 କିଲୋମିଟର। ଏଇ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ଝାରସୁଗୁଡ଼ା ମାର୍କେଟ ଉପରେ ନିର୍ଭର କରିନଥାନ୍ତି, କାହିଁକି ନା ଝାରସୁଗୁଡ଼ା ଦୂର ରହୁଛି ଏବଂ ରାୟଗଡ଼ଟା ଏଇଠାରୁ ପାଖ ରହୁଛି। ସେଥିପାଇଁ ଏଠିକାର ଲୋକମାନେ ସିଧାସଳଖ ରାୟଗଡ଼ ଯାଇଥାନ୍ତି। କିନ୍ତୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ସୀମାନ୍ତ ଯୋଉ ରହୁଛି, ଓଡ଼ିଶା ଛତିଶଗଡ଼ ସୀମା ଯୋଉ ରହୁଛି, ସେଠି ଏପର୍ଯ୍ୟନ୍ତ ମୁକୁଳା ହେଇକରି ପଡ଼ିଛି। କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଏହା ପ୍ରତି ନିଘା ନାହିଁ, କାହିଁକି ନା ଏଠି ଯେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଆମେ ଦେଖିବାକୁ ପାଇଥିଲୁ, ଜିଲ୍ଲା ପ୍ରଶାସନ ତରଫରୁ ଏଠି କୋଭିଡ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ କୌଣସି ସେଭଳି ସିଚୁଏସନ ଆସିନି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ଏଠି ନାହାନ୍ତି, କୌଣସି ଚେକିଂ କରାଯାଉନି। ଏପରିକି ଛତିଶଗଡ଼ ସୀମା, ଛତିଶଗଡ଼ ପଟୁ ମଧ୍ୟ କୌଣସି ଏପର୍ଯ୍ୟନ୍ତ ଚେକିଂ କରାଯାଉ ନାହିଁ ବୋଲି ଅଭିଯୋଗ କରାଯାଉଛି। ତ ମୁଁ ଏବେ ଅଛି ସେଇ ସୀମାନ୍ତରେ ଅଛି। ଏଠି ଆମର ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ଆମେ ପଚାରିବା କେମିତି ଅଛି ଏବେ ସ୍ଥିତି, କେମିତି ଅଛି ସୀମାରେ? ଦେଖାଯାଉଛି ଚେକିଂ କିଛି କରାଯାଉନି।
ନିଶ୍ଚିତ ଭାବରେ ସାର୍, ଦେଖିବାକୁ ଗଲେ ଯେପରି ଭାବରେ ଆମର ଏଠି କରୋନା ହୁ ହୁ ହୋଇ ବଢ଼ୁଛି, ଆମର ପ୍ରଶାସନ ତରଫରୁ ସୀମା ସିଲ୍ କରିକି ଏଠି ଚେକିଂ ବ୍ୟବସ୍ଥା କରିବା କଥା, କଡ଼ାକଡ଼ି କରିବା କଥା, କିନ୍ତୁ ତାର କିଛି ନାହିଁ। ଲୋକେ ପୁରା ନିର୍ଦ୍ୱନ୍ଦ୍ୱରେ ଆରାମରେ ଯିବା ଆସିବା କରୁଛନ୍ତି।
ଆପଣ କଣ କହିବେ, ଯେହେତୁ ସ୍ଥିତି ବିଗିଡ଼ିଲାଣି, ଝାରସୁଗୁଡ଼ାରେ ମଧ୍ୟ 200 ପାଖାପାଖି ପ୍ରତିଦିନ ବାହାରୁଛି, ସୀମାରେ କୌଣସି ଚେକିଂ କରାଯାଉନି, ଏଠିକାର ଲୋକ ଛତିଶଗଡ଼ ଯାଉଛନ୍ତି, ଛତିଶଗଡ଼ ଲୋକ ଓଡ଼ିଶାରେ ଆରାମସେ ପଶୁଛନ୍ତି, ତ କେତେ ଭୟ ଅଛନ୍ତି ଆପଣମାନେ?
ବହୁତ ଭୟରେ ଅଛୁ ଆମେ। ଏଇନେ କିଛି ମାନେ ଚେକିଂ ଫେକିଂ ହେଉନି ଦିହି ତରଫରୁ। ହଁ।
ଆପଣ କଣ କହିବେ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଏହା ପ୍ରତି ଧ୍ୟାନ ଦେବା ଦରକାର, କାହିଁକି ନା ଯେଭଳି ଭାବରେ ସ୍ଥିତି ବିଗିଡ଼ିଲାଣି, ସୀମାବର୍ତ୍ତୀ ଅଞ୍ଚଳରେ କୋଭିଡ ଚେକିଂକୁ ଯଦି ନ କରାଯାଏ ତାହେଲେ ଆଗାମୀ ଦିନରେ ଆହୁରି ସଂକ୍ରମଣ ବଢିବାର ଚାନ୍ସେସ୍ ରହୁଛି।
ନିଶ୍ଚିତ ଭାବରେ ଏଠି ଆମର ପାଖରେ ଅଛି ରାୟଗଡ଼। ରାୟଗଡ଼ରେ ସ୍ଥିତି ଆଉ ଦୟନୀୟ ଅଛି। ରାୟଗଡ଼ରେ ବହୁତ
କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଜିତେନ୍ଦ୍ରିୟ କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଚେକିଂ ଏଠାରେ ଏପର୍ଯ୍ୟନ୍ତ କରାଯାଉ ନାହିଁ, ଏନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଫଳରେ ଛତିଶଗଡ଼ର ଲୋକେ ଓଡ଼ିଶା ଏବଂ ଓଡ଼ିଶାର ଲୋକମାନେ ଛତିଶଗଡ଼ ଯିବା ଆସିବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। 24 ଘଣ୍ଟାରେ ରାଜ୍ୟ।